ବର୍ତ୍ତମାନ ଆମ ପାଖରେ 20 ଡେଡ୍ ବଡି ରଖାହେଇଛି। ଆଉ ଆମେ ବର୍ତ୍ତମାନ କ୍ୱିକଲି ତାକୁ କେମିତି ଆମେ କ୍ରିମେସନ୍ କରିବା, ସେଇଟା ପ୍ରୋସେସ୍ ଚାଲିଛି। ଆଉ ଏଇଟା ମଲ୍ଟି ଡିସିପ୍ଲିନାରୀ ଅଥରିଟି ଇନଭଲ୍ଭ ଅଛନ୍ତି। ଆଉ ଏବେ ବର୍ତ୍ତମାନ ଆମର ପ୍ରୋସେସିଂ ଚାଲିଛି। ଆଉ ଏଇଟା ଯେମିତି ଆପଣଙ୍କର ମଲ୍ଟି ଡିସିପ୍ଲିନାରୀ ମାନେ CBI, state government, railway government, ଆମର ଇନଷ୍ଟିଟ୍ୟୁଟ୍ ଏମ୍ସ, ସମସ୍ତେ ଇନଭଲ୍ଭ ଅଛନ୍ତି। ତ ଏଇଟା ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖାଯାଉ କେତେ ମାନେ କ୍ୱିକଲି ଏଇଟା ଆମେ କରିବା। ସେଇଟା ବୋଧେ ବହୁତ ବହୁତ ଶୀଘ୍ର ଏଇଟା ଆମେ କେମିତି କ୍ରିମେସନ୍, ମାସ୍ କ୍ରିମେସନ୍ କରାଯିବ, ତା ଉପରେ ବିଚାର କରାହେଉଛି। ସେ ଡେଟ୍ କିଛି ଡିସାଇଡ଼୍ ହେଇନି, ବଟ୍ ହଁ, ଆମର ଏଇଟା କଥାବାର୍ତ୍ତା ଚାଲିଛି। ଆଉ ଆମର କେଉଁ ପ୍ରକାରରେ ଏଇଟା ଅଣ୍ଡର ଡିଫରେଣ୍ଟ ରୁଲ୍ସ ରେଗୁଲେସନ୍, ସେଗୁଡ଼ା କେମିତି ଫଲୋ ହେବ, ସେଗୁଡ଼ା ବିଚାର କରାହେଉଛି। ଆମର ଟୋଟାଲ୍ 162 ଆଉ 81 ଡେଡ଼୍ ବଡ଼ି ଆମର ହ୍ୟାଣ୍ଡ ଓଭର୍ ହେଇଛି। ଆଉ ତାପରେ 81 ମ୍ୟାଚିଂ କରିକି ଆଉ ବର୍ତ୍ତମାନ 28 ଆମ ପାଖରେ ଅଛି, ରଖାହେଇଛି। ଆଉ କେହି ଆସୁନାହାନ୍ତି କ୍ଲେମ୍। 21 ଡେଡ଼୍ ବଡ଼ିଜ୍ ବହୁତ ଦିନ ହେଲା ରଖାହେଇଛି। ସୋ ୱେଟ୍ କରୁଛୁ, ଯଦି ଆସିଯିବେ ବିଟୱିନ୍ ତାହେଲେ ଆମେ ଦେଇଦେବା। ଆଉ ଯଦି ଅନକ୍ଲେମ୍ଡ, ତାହେଲେ ଅତି ଶୀଘ୍ର ଆମେ ଏଇଟା ସମସ୍ତେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଗଭର୍ଣ୍ଣମେଣ୍ଟ, ମଲ୍ଟି ଡିସିପ୍ଲିନାରୀ ଅଥରିଟି, ସମସ୍ତେ ମିଶିକରି ଏଇଟା କେମିତି ଆଗକୁ ଏଇଟା କ୍ରିମେସନ୍ କରାଯିବ, ସେଇଟା ବିଚାର କରାହେଉଛି। ଆଉ ଅତି ଶୀଘ୍ର ନାଇଁ, ଆମର ପୁରା ଫ୍ରିଜିଂ କରାହେଇଛି ଆଉ କଣ୍ଡିସନ୍ ତ ପୁରା ଭଲରେ ରଖାହେଇଛି। ଆଉ ପ୍ରିଜର୍ଭେସନରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ହଁ, ପୁରା ସାଇଣ୍ଟିଫିକ୍ ଇଏରେ ରୁଲ୍ସ ରେଗୁଲେସନ୍ ଆମେ ରଖାହେଇଛି।